ଆମକୁ ବିଜ୍ଞାନ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆମ ହାତ ପାହାନ୍ତାରେ ବିଜ୍ଞାନ। ଯେଉଁଥିପାଇଁ ରାଜଧାନୀ ଯିବାକୁ ପଡ଼ୁଥିଲା, ଏବେ ତାହା ଆମ ସହରରେ। ଏକଥା ଆମେ ନୁହେଁ, ନିଜ ପାଟିରେ କହୁଛନ୍ତି ଜଣେ ଆଦିବାସୀ ଛାତ୍ରୀ। 6 ଏକର ଜମିରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ବିଜ୍ଞାନାଗାର, ଯାହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହୋଇଛି କୋରାପୁଟ ଜିଲ୍ଲାରେ, ଯେଉଁଠି ରହିଛି ତିନୋଟି ଗ୍ୟାଲେରୀ ସମେତ ଅଡିଟୋରିୟମ ଓ କନଫରେନ୍ସ ହଲ୍। ସୂର୍ଯ୍ୟ ଘଡ଼ିଠାରୁ ଆରମ୍ଭ କରି ଗିୟର ଟ୍ରେନ୍, ସାପଦୋଳକ, parabolic dish, cycloid, angular momentum vortex ଭଳି ଭଳି କିଭଳି ଅତ୍ୟାଧୁନିକ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ଯନ୍ତ୍ରପାତି, ଯାହା ପିଲାଙ୍କ ମନ ମୋହୁଛି। ଛାତ୍ରଛାତ୍ରୀ କହୁଛନ୍ତି, 5T school, smart board ଭଳି ବିଜ୍ଞାନାଗାର ଓ ପ୍ଲାନେଟୋରିୟମ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚାଇ ବିଜ୍ଞାନକୁ ସହଜ କରିଦେଇଛନ୍ତି ଓ ଅନେକଙ୍କର ବୈଜ୍ଞାନିକ ସ୍ୱପ୍ନ ପୂରଣ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସେପଟେ ବିଜ୍ଞାନ ଶିକ୍ଷକ କହିଛନ୍ତି, ବିଜ୍ଞାନାଗାର ମାଧ୍ୟମରେ ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ସହିତ ବିଜ୍ଞାନର ସରଳୀକରଣ ଓ ଏ କ୍ଷେତ୍ରରେ ଆଦିବାସୀ ଅଞ୍ଚଳରେ ପିଲାଙ୍କ ଭବିଷ୍ୟତ ଗଠନ କରିବାର ଏକ ବିରାଟ ପ୍ରୟାସ।
ବହୁତ ଖୁସି ଲାଗୁଛି ଯେ ଯେଉଁ ବିଜ୍ଞାନ କେନ୍ଦ୍ର ହେଲା, 5T ରୂପାନ୍ତରଣ ହେଲା, କ୍ଲାସ୍ ଚେଞ୍ଜ ହେଲା, ସ୍ମାର୍ଟ ବୋର୍ଡ଼ ତିଆରି ହେଲା, ପିଲାମାନେ ଭିଡ଼ିଓ ତାହାକୁ ନେଇକି ଜାଣିପାରିଲେ, ଏଥିପାଇଁ ବହୁତ ଖୁସି ଲାଗୁଛି। ସେମାନଙ୍କ ପାଠପଢ଼ାରେ ଏହା ନିଶ୍ଚୟ ସାହାଯ୍ୟ କରିବ। ଲାଗୁଛି ଯେମିତି ଆମେ ନୂଆ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଢ଼ି ସାରିଛୁ।
6 କୋଟି ଟଙ୍କା ବ୍ୟୟରେ ଉନ୍ନତମାନର ଅତ୍ୟାଧୁନିକ ଆକର୍ଷଣୀୟ ବିଜ୍ଞାନାଗାର ଛାତ୍ରଛାତ୍ରୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରଯୁକ୍ତି ଓ ବିଜ୍ଞାନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ କହିଛନ୍ତି, ନୂଆ ଓ ବିକାଶଶୀଳ ଓଡ଼ିଶାର ନୂଆ ରୂପ, ନୂଆ ଚିତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଜ୍ଞାନ କେନ୍ଦ୍ର ଆଗକୁ ଅନେକ ବୈଜ୍ଞାନିକ ସୃଷ୍ଟି କରିବ। ଏପଟେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, କୋଡ଼ପାଡ଼ ବିଧାୟିକା ପଦ୍ମିନୀ ଦିଆନ ଓ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଅବସରରେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଖୋଲା ରହିବା ସହ ସେମାନଙ୍କୁ ଉନ୍ନତ ବିଜ୍ଞାନ ଶିକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ସଂକଳ୍ପ ଏବଂ 5T ଅଧ୍ୟକ୍ଷଙ୍କର ଯେଉଁ ସମୟୋଚିତ ପଦକ୍ଷେପ ଲାଗି ଆଜି ଗୋଟିଏ ବଡ଼ କଥା ହେଇଛି। ରାଜ୍ୟ ସରକାର ଯେଉଁ Indian Institute of Science Bangalore ସହିତ ଯେଉଁ ଚୁକ୍ତିପତ୍ର କରିଛନ୍ତି, ସେଇ ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍କୁଲରୁ, ସରକାରୀ ସ୍କୁଲରୁ ବିଜ୍ଞାନ ଓ ଗଣିତ ଶିକ୍ଷକ ପାଖେ ହଜାରରୁ ଅଧିକ ଯାଇ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ ସିଏ ରିଫ୍ରେସର କୋର୍ସ ସାରି ସାରିଲେଣି।
ଆଜି କୋରାପୁଟ ଜିଲ୍ଲାରେ ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦ୍ୱାରା ହେଇଛି। ଏଥିରେ ଆମର ଯେତିକି ବି ସାଇନ୍ସ କନସେପ୍ଟସ୍ ଅଛି, ସାଇନ୍ସ କନସେପ୍ଟର ଲାଇଫ୍ ସାଇଜ୍ ମଡ଼େଲ୍ସ ଇନଷ୍ଟଲ୍ ହେଇଛି। ଏହାଦ୍ୱାରା ସ୍କୁଲ ପିଲାମାନେ ଏବଂ ୟଙ୍ଗଷ୍ଟର୍ସ ସାଇନ୍ସ କନସେପ୍ଟସକୁ ନେଇକି ଯାହା ବି ତାଙ୍କର ଡାଉଟ୍ସ ଅଛି, ସେ ଡାଉଟ୍ସ ସବୁ ଭଲ ଭାବରେ ସେମାନେ କନସେପଚୁଆଲ କ୍ଲାରିଟି ସହିତ ସେମାନେ ବୁଝିପାରିବେ।
ନିଶ୍ଚିତ ଭାବରେ ସଫଳ ହେବ। ତାକୁ ଯଦି ଠିକ୍ ଭାବରେ ତ୍ୱରାନ୍ୱିତ କରିବେ, ପିଲାମାନେ ଉପକୃତ ହେବେ। ଏ ସାଇନ୍ସ ସେଣ୍ଟରଟି ଅଣାଯାଇଥିଲା। ମୁଁ ଯେତେବେଳେ ଏ ବିଭାଗର ଆମର ଆସେମ୍ବଲି କମିଟିର ଚେୟାରମ୍ୟାନ୍ ଥିଲି, ମୁଁ ଏଠି ପ୍ରସ୍ତାବ ଦେଇଥିଲି IT park ଏବଂ ସାଇନ୍ସ ସେଣ୍ଟର କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି। ଏଇଟା ଆରମ୍ଭ ହୋଇଥିଲା। ରାଜ୍ୟ ସରକାର 6 କୋଟି ଟଙ୍କା ଦେଇଛନ୍ତି ଏବଂ ଏ ଜାଗା ବି ମୁଁ ନିରୂପଣ କରିଥିଲି।
ଅତୀତରେ ବିଜ୍ଞାନାଗାର ଆଉ ପ୍ଲାନେଟୋରିୟମର ଅର୍ଥ କେବଳ ରାଜଧାନୀରେ ଥିବାବେଳେ ବର୍ତ୍ତମାନ ସେସବୁ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ହାତ ପାହାନ୍ତାରେ। 6.5 ଏକର ପରିସୀମା ବିଶିଷ୍ଟ ଏହି ବିଜ୍ଞାନାଗାର ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ମାଇଲଖୁଣ୍ଟ, ଯାହା ଆଗାମୀ ଭବିଷ୍ୟତ ପାଇଁ ଏକ ବଡ଼ ଉଦାହରଣ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।